3123ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ 3123କୁ ଡାହାଣ ପଟରୁ ଯୋଡ଼ା ଯୋଡ଼ା କରିଦେବାକୁ ପଡ଼ିବ ଏବଂ ତା'ର କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ 5 ଦେଲେ, 5 ପଞ୍ଚା 25 ଦେଲେ, 5ରେ 5 ମିଶିଲା 10, 31ରୁ 25 ହେଲା 6, ଓହ୍ଲେଇଲା 23। ବର୍ତ୍ତମାନ ଏଗେନ୍ ଆମେ ପୁଣି 5 ଦେଲେ। 5 ଦେଲା ଫଳରେ କ'ଣ ହେଲା ନା 5 ପଞ୍ଚା 25ରୁ 5 ରଖିଣ ହେଲା 2, 2 5 5, 525 ବିୟୋଗ କରିଦେଲା ହେଲା 98। ଏଇଟା 55ର ବର୍ଗ ଠାରୁ 98 ବେଶୀ ଅଛି 3123। ବର୍ତ୍ତମାନ ଆମେ କ'ଣ କରିବା ନା 3123ରୁ 98 ବିୟୋଗ କରିଦେଲେ ଆମ ପାଖରେ ରହିଲା କେତେ? ଆମ ପାଖରେ ହେଲା 3025, ଯେଉଁଟାକି 55ର ବର୍ଗ 31 ଠାରୁ ଛୋଟ। ତା ପରବର୍ତ୍ତୀ ସଂଖ୍ୟା ନେବା 55 ଯୁକ୍ତ 1 ସମାନ 56। 56ର ବର୍ଗ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରୁଛନ୍ତି ଦେଖନ୍ତୁ। ତା ପୂର୍ବ ସଂଖ୍ୟା ହେଲା 55ର ବର୍ଗ ଯୁକ୍ତ 55 ଏବଂ 56, କ୍ରମିକ ସଂଖ୍ୟା ଥିଲେ ଏଇ ଧାରାରେ ବାହାର କରାଯାଏ। ଏତି ତିନୋଟି ମିଶିକି ହେଇଗଲା କେତେ ନା 3136। ଅତଏବ 56ର ବର୍ଗ ହେଇଗଲା 3136। ସୁନ୍ଦର ପ୍ଲାନ୍, ମନେ ରଖିବେ ସବୁବେଳ ପାଇଁ। ବର୍ତ୍ତମାନ ଆମେ ଟାଲି କରିବା 3123 କେଉଁ ପୂର୍ଣ୍ଣବର୍ଗ ସଂଖ୍ୟାର ନିକଟରେ ଅଛି। ଡାହାଣ ପଟରେ ରହିଲା 3136, ବାମ ପଟରେ ରହିଲା 3025। ତେବେ 3025ଟା 3123 ଠାରୁ 98 ସାନ, ଡାହାଣ ପଟରେ ହେଲା 13 ବଡ଼। ତେବେ ନିକଟତମ ହେଇଗଲା 3136 ଆମର ହେଲା ଉତ୍ତର। ଏଇଠି ହେଲା ଆମର ନିକଟତମ ସଂଖ୍ୟା, ଆନ୍ସର୍ଟି ଏଇଟା। Thank you for watching. Subscribe ଏବଂ ସେୟାର ଏବଂ ସବସ୍କ୍ରାଇବ୍ କଲେ ବହୁତ ଖୁସି ହେବି। Thank you. Shares and subscribes.